ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆଉ ମୁଁ ଆଜି ଆପଣମାନେ ସେୟାର କରିବା ପାଇଁ ୱେଡ଼ିଂ ଡ୍ରେସ୍ ମେକଅପ୍ ଲୁକ୍। ତ ଇଏ ହେଉଛି ମୋ ସାନ ଭଉଣୀ, ତା'ର ଗୋଟେ ୱେଡ଼ିଂରେ ଯିବାଟା ଥିଲା, ସେଥିଲାଗି ସେ ମୋତେ କହିଲା, "ଦିଦି, ମୋତେ ସଜ କରିଦେ।" ତ ମୁଁ ଭାବିଲି କି ଯେହେତୁ ତାକୁ ସଜ କରିବି, ତ ଆପଣମାନଙ୍କ ସହିତ ବି ସେଇଟା ସେୟାର କରିନେବି, କେମିତି କ'ଣ ଟୋଟାଲି ଆପଣମାନଙ୍କୁ ଶିଖେଇଦେବି। ୱେଡ଼ିଂ ମାନେ ଯେତେବେଳେ ବାହାଘର ଯାଉଛନ୍ତି, କେମିତି ମେକଅପ୍ ନେବେ ଆଉ ବହୁତ ସଟଲ୍ ସା ମେକଅପ୍ ନିଅନ୍ତୁ, ବହୁତ ଭଲ ଲାଗିବ। ତ ଚାଲନ୍ତୁ ଫାଷ୍ଟ ଷ୍ଟାର୍ଟ କରିବା। ତ ଏଇଠି ମୁଁ ଫାଷ୍ଟ CTM use କରୁଛି। CTM ମତଲବ କ'ଣ ନା, CTM ହେଉଛି କ୍ଲିନଜର୍, ଟୋନିଂ ଆଉ ମଇଶ୍ଚରାଇଜିଂ। ତ କ୍ଲିନଜର୍ ହେଉଛି ଅଲରେଡ଼ି ଆପଣମାନେ ଫେସ୍ ୱାଶ୍ କରିପାରିବେ। ମୁଁ ବି ତାକୁ କହିଥିଲି ଫେସ୍ ୱାଶ୍ କରିକି ଆସିବା ପାଇଁ, ସେ କରିଦେଇଥିଲା। ତା ସହିତ ଏଠି ମୁଁ ଟୋନିଂ, ଏଇଟା ଟୋନର୍ ମୁଁ ଏଇଠି ୟୁଜ୍ କରୁଛି ନ୍ୟୁଟ୍ରିଗ୍ଲୋର ଟୋନର୍, ଯେଉଁଟାକି ଆପଣମାନେ ଯେଉଁ ବି ଟୋନର୍ ୟୁଜ୍ କରିପାରିବେ। ଟୋନର୍ଟା ଆମ ଫେସ୍କୁ ସବୁବେଳେ ରିଫ୍ରେଶ୍ କରାଏ ଆଉ ହାଇଡ୍ରେଟ୍ ରଖେ ଆଉ ଜମା ବି ଡିହାଇଡ୍ରେଟ୍ କରିବା ପାଇଁ ଦିଏନି। ଶୀତ ଦିନେ ଆପଣମାନେ ଟୋନର୍ ୟୁଜ୍ କରୁଛୁ, ଭଲ ଲାଗିବ। ତା ସହିତ ଏଠି ଆମେ ୟୁଜ୍ କରୁଛୁ ମଇଶ୍ଚରାଇଜର୍ ଟାଇପ୍ର। ଆଉ ଏଠି ମୋ ପାଖରେ ମଇଶ୍ଚରାଇଜର୍ ସରିଯାଇଥିଲା, ତ ସେଥିଲାଗି ମୁଁ ଏଠି ତା'ର ଡ୍ରାଏ ସ୍କିନ୍, ତାର ଡ୍ରାଏ ଆଉ ନର୍ମାଲ୍ ସ୍କିନ୍ ଏଇଟା, ତ ସେଥିଲାଗି ମୁଁ ଏଠି ଗୋଟେ ନାଇଟ୍ କ୍ରିମ୍ଟା ୟୁଜ୍ କରୁଛି ଡର୍ମାକୋର, ଯେଉଁଟାକି ମୁଁ ୟାକୁ ବେସିକାଲି ସବୁଦିନ ଲଗାଏ। ଆଉ ତା ସହିତ ଏଇଠି ମୁଁ ଗୋଟେ ତା'ର ପ୍ରାଇମର୍ ୟୁଜ୍ କରୁଛି। ଆପଣମାନେ ପ୍ରାଇମର୍କୁ ନ ଲଗେଇଲେ ବି ଚଳିବ, କିଛି କଥା ନାହିଁ, ଛୁଆ ତା'ର ସେମିତି କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ଆଉ ତା ସହିତ ଏଠି ମୁଁ ଫାଷ୍ଟ I shadow ତା'ର କରିବି, ସେଥିଲାଗି ମାନେ I ମେକଅପ୍ଟା କରିବି, ସେଇଥିଲାଗି ମୁଁ ତା'ର ଫାଷ୍ଟ ଆଇକୁ ଫାଷ୍ଟ ବେସ୍ ଦେଉଛି। ଆଉ ଆପଣମାନେ ଯେଉଁ ବି କଲର୍ କରେକ୍ଟର୍ ୟୁଜ୍ କରିପାରିବେ ବେସ୍ ପାଇଁ, କାରଣ ଆଇରେ ଆମେ ବହୁତ ସାରା ମାନେ ଟିକେ ଏନର୍ଜି ଲଗେଇଥାଉ I makeup କେମିତି ସୁନ୍ଦର କରିବା ପାଇଁ। ତା ସହିତ ଏଇଠି ମୁଁ କନସିଲର୍ ୟୁଜ୍ କରୁଛି। ଆପଣମାନେ ଚାହିଁଲେ ଯେଉଁ ବି କନସିଲର୍ ୟୁଜ୍ କରିପାରିବେ। ମୁଁ ଏଠି ଇନସାଇଟ୍ର କନସିଲର୍ ୟୁଜ୍ କରୁଛି। ଆଖି ତଳ ଆଉ ଆଖି ଉପରେ ଆମେ କନସିଲର୍ ୟୁଜ୍ କରିବା ଆଉ ତାହାକୁ ଗୋଟେ ଛୋଟ ପଫ୍ ସାହାଯ୍ୟରେ ତାକୁ ସବୁତକ ବ୍ଲେଣ୍ଡ କରିନେବା। ଆପଣମାନେ ବଡ଼ ପଫ୍ ବି ୟୁଜ୍ କରିପାରିବେ, ବଟ୍ ଛୋଟ ପଫ୍ଟେ ଭଲସେ ବ୍ଲେଣ୍ଡ ହେଇଯାଏ। ତା ସହିତ ଏଠି ଆମେ ବସିକି ହସାହସି ହେଉଥିଲୁ, କାରଣ ତା ଆଖିରେ ପଶିଯାଇଥିଲା। ଆଉ ଛୋଟ ଛୁଆ ଯେହେତୁ, ଆମେ ବହୁତ ମଜାମସ୍ତି କରିକିନା କରୁଥିଲୁ। ତା ସହିତ ବହୁତ ପେନ୍ ବି ହେଉଥିଲା ଅଣ୍ଟା, କାହିଁକିନା ଖାଇକିନା ଆସିକି ସଙ୍ଗେ ସାଙ୍ଗେ ବେଶୀ କାମ କଲେ ନା, ଆପଣମାନେ ଜାଣିଛନ୍ତି ବହୁତ ହି ପେନ୍ ହୁଏ। ଯେଉଁମାନେ କାମ କରୁଥିବେ ସେମାନେ ଜାଣିଥିବେ। ତ ଆପଣମାନଙ୍କ ପାଇଁ ଭିଡ଼ିଓ ତ ମୁଁ ବନେଇବାରେ ହିଁ ଅଛି, ସେଥିଲାଗିକିନା ମୁଁ ଯାହା ହଉ, ଠିଆ ହଉ, ବସେ, ଆପଣମାନଙ୍କ ତ ଭିଡ଼ିଓ ସେୟାର କରିବି। ତା ସହିତ ଏଇଠି ମୁଁ କ'ଣ କଲି ନା, କମ୍ପାକ୍ଟ ପାଉଡ଼ରଟାକୁ ଆଣିକିନା ସେଟ୍ କରିନେଲି, କାହିଁକିନା ଯେତେବେଳେ I shadow ଆମେ ଲଗେଇବା, ସବୁତକ ଫାଟିଯିବ, I shadow ଭଲ ବି ଦେଖାଯିବନି। ତାପରେ ଏଠି ମୁଁ ଗୋଟେ ମେରୁନ୍ର ସେଡ଼୍ ନେଇଛି। ମେରୁନ୍ ଆଉ ବ୍ଲାକ୍ କଲର୍ ସେଡ଼୍ ନେଇକିନା ଗୋଟେ ପର୍ପଲ୍ ଟାଇପ୍ର ଗୋଟେ ତା'ର ମାନେ I shadow makeup କରିଛି। କ'ଣ ପାଇଁ ଆପଣ ଜାଣିଛନ୍ତି? କାହିଁକିନା ତା'ର ଗୋଟେ ଡ୍ରେସ୍ ବି ସେଇ କଲର୍ର, ଆଉ ସେମିତି ଦେଖାଯାଉଛି କଲର୍, ମାନେ ଏଥିରେ ନହେଲେ କିନ୍ତୁ ବହୁତ ଭଲ କଲର୍ଟା ତାର ଡ୍ରେସ୍। ସେଥିଲାଗି ମୁଁ ଟିକେ ଗୋଟେ ୟୁନିକ୍ ଭାବିଲି ଆଉ ସେଥିଲାଗି ମେରୁନ୍ ପରେ ବ୍ଲାକ୍ର I ସାଡ଼ୋକୁ ନେଇକି ତାକୁ ସ୍ମଚ୍ କରିନେଲି ଭଲ ଭାବରେ, କାରଣ ଏଇଟା I ସାଡ଼ୋଟା ନା ପୁରା ମାନେ ବୋଲ୍ଡ ଦେଖାଯିବନି, ସେଥିଲାଗି। ଆଉ ମ୍ୟାରେଜ୍ ଯେଉଁ ଯାଉଛନ୍ତି ତ ମାନେ ଟିକେ ବୋଲ୍ଡ ତ ଦେବା ଦରକାର ନା, ନହେଲେ କେମିତି ଜାଣିବେ କି ମ୍ୟାରେଜ୍ ଯାଉଛି ବୋଲିକିନା? ଆପଣମାନେ ଜାଣିଛନ୍ତି ତ, ଆମେ ଯେତେବେଳେ ବି ଯାଉ ଗୋଟେ ଗୋଟେ ନୂଆ ନୂଆ ଜାଗାକୁ କି ମ୍ୟାରେଜ୍ ଫଙ୍କସନ୍କୁ, ଆମେ ଟିକେ ସଜବାଜ ହେଇ ଯିବା ନିହାତି ଦରକାର ଝିଅ ପିଲାମାନଙ୍କର, ନାଇଁ କି? ତ ସେଥିଲାଗି ଆଉ ଟିକେ I ସାଡ଼ୋକୁ ଟିକେ ଏନହାନ୍ସ କରନ୍ତୁ ଏବେଠାରୁ, ଆଉ ବହୁତ ଭଲ ଲାଗିବ। ଆଉ ତାପରେ ଏଇଠି ମୁଁ ମୋର I ସାଡ଼ୋକୁ ଭଲ ଭାବେ କମ୍ପ୍ଲିଟ୍ କରିଦେଉଛି। ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ମାନେ ମେରୁନ୍ କଲର୍ ସହିତ ବ୍ଲାକ୍କୁ ମିଶ୍ରଣ କରି ଲଗାଉଛି। ଆଉ ଆପଣମାନେ ଚାହିଁଲେ ମାନେ ବ୍ଲାକ୍କୁ ବି ସ୍କିପ୍ କରିପାରିବେ, କେବଳ ମେରୁନ୍ ୟୁଜ୍ କରନ୍ତୁ, ବହୁତ ଭଲ ଲାଗିବ। ଯେହେତୁ ତା'ର ଡ୍ରେସ୍ କଲର୍ ସେଇଆ ଥିଲା, ତ ମୁଁ ସେଥିଲାଗି ସେଇ କଲର୍ ୟୁଜ୍ କରିଦେଇଛି। ଆଉ ତାପରେ ଏଇଠି ମୁଁ ସିମର୍ ୟୁଜ୍ କରୁଛି, ଗୋଲ୍ଡେନ୍ ସିମର୍। ଆପଣମାନେ ଚାହିଁଲେ ଗୋଲ୍ଡେନ୍ର କିଛି ବି ୟୁଜ୍ କରିପାରିବେ। ଆପଣମାନେ ଚାହିଁଲେ ଗୋଲ୍ଡେନ୍ର ସିମର୍ ନହେଲେ ଗୋଲ୍ଡେନ୍ର ଗ୍ଲିଟର୍ ବି ୟୁଜ୍ କରିପାରିବେ। ଏଠି ମୁଁ ସିମର୍ ୟୁଜ୍ କରୁଛି। ଗୋଲ୍ଡେନ୍ ଏତେ ମୋତେ ଭଲ ମାନେ ଭଲ ଲାଗେ, ବଟ୍ କାଳେ ମୁହଁକୁ ଭଲ ଲାଗିବନି, ସେଥିଲାଗି ମୁଁ ଏଠି ସିମର୍ ମାତ୍ର ବାସ୍ ମାନେ ହାଲକା କରିଦେଇଛି, ବହୁତ ଭଲ ଲାଗିବ ବୋଲି। ତ ଆପଣମାନେ ଚାହିଁଲେ ୟାକୁ ସ୍କିପ୍ ବି କରିପାରିବେ, କେବଳ ସିମ୍ପଲ୍ I makeup ବି କରିପାରିବେ। ତା ସହିତ ଏଠି ମୋର I makeup complete ହେଇଯାଇଛି। ଆଉ ତା ସହିତ ମୁଁ ଏଠି ଆଇଲାଇନର୍ ୟୁଜ୍ କରୁଛି। ଆପଣମାନେ ଚାହିଁଲେ ଦାମିକିଆ ବି ଆଇଲାଇନର୍ ୟୁଜ୍ କରିବେ। ଆଉ ଏ ଆଇଲାଇନର୍ ମୂଲ୍ୟ ମାତ୍ର 50 ଟଙ୍କା। ଆପଣମାନେ ଚାହିଁଲେ ସବୁକୁ ମାନେ ମାର୍କେଟରୁ ଆଭେଲେବୁଲ୍ ରହୁଛି ସବୁବେଳେ। ଆଉ ତାପରେ ଏଠି ମୁଁ କାଜଲ ୟୁଜ୍ କରୁଛି। ଆଉ କାଜଲ ଲଗେଇ ସାରିଲା ପରେ ମୁଁ ତାକୁ ସ୍ମଚ୍ କରୁଛି ଗୋଟେ ମାନେ ବ୍ରସ୍ ସାହାଯ୍ୟରେ। ଆପଣମାନେ ଚାହିଁଲେ ତାକୁ ସେମିତି ରଖିପାରିବେ, ବଟ୍ ଲଗେଇଲେ ଏଇଟା ମୋତେ ଭଲ ଲାଗେ। ଆଉ ଏଇଠି ମୁଁ ତାର ସବୁ ଝାଡ଼ି ଝୁଡ଼ି ଦେଉଛି, କାରଣ ଗ୍ଲିଟର୍ ଲାଗିଥିବ କି ସିମର୍ ଲାଗିଥିବ। ତାପରେ ଏଇଠି ଦେଖିପାରୁଥିବେ, ମୁଁ ଏଠି ଫାଉଣ୍ଡେସନ୍ ୟୁଜ୍ କରୁଛି, ଲାକ୍ମିର ଫାଉଣ୍ଡେସନ୍। କିନ୍ତୁ ଆପଣମାନେ ଲାଗୁଥିବ ବହୁତ ହ୍ୱାଇଟ୍ ହେଇଯାଉଛି, ବଟ୍ ନାଇଁ, ଏ ଫୋନ୍ରେ ସେମିତି ଦେଖାଯାଉଛି, ମୁଁ ଜାଣିନି କ'ଣ ପାଇଁ। କିନ୍ତୁ ଏଇଟା ହେଉଛି ତା ଫୋନ୍। ମୋ ଫୋନ୍ର ତ କ୍ୟାମେରା ଏତେ ବି ଭଲ ନୁହଁ, ସେଥିଲାଗି ମୁଁ ତାକୁ କହିଥିଲି ତା ଫୋନ୍ ଆଣିବା ପାଇଁ। ଆଉ ଇଏ ଏମିତି ହ୍ୱାଇଟ୍ ଦେଖାଯାଉଛି ଅଧିକା, ବଟ୍ ହ୍ୱାଇଟ୍ ନୁହଁ। ଆପଣମାନେ ଲାଷ୍ଟକୁ ଦେଖିବେ କେମିତି ଦେଖାଯାଉଛି। ପୁଣି ଲାଇଟ୍ ବି ପଡ଼ୁଥିଲା ନା, ତ ସେଥିଲାଗି ବେଶୀ ହ୍ୱାଇଟ୍ ଲାଗୁଥିଲା। କିନ୍ତୁ ମାନେ ଆମେ ଏମିତି ଦେଖିଲୁ, ଜମା ବି ହ୍ୱାଇଟ୍ ଲାଗୁନଥିଲା। କ'ଣ କରିବା, କ୍ୟାମେରା ଆଉ ଫଟୋ ସେ ତ ଅଲଗା ଅଲଗା ହିଁ ଆସେ ନା, ଆପଣମାନେ ଜାଣିଛନ୍ତି। ଆଉ ତା ସହିତ ଏଠି ମୁଁ ପୁଣି ତା'ର ତଳ ଆଇରେ ଏଠି ମୁଁ ଲଗେଇ ଦେଉଛି, ଅଣ୍ଡର ଆଇରେ ଲଗେଇ ଦେଇଛି ଏଠି କନସିଲର୍, ଆଉ ହାଇଲାଇଟିଂ ସ୍ପେସ୍ରେ ବି ଲଗେଇ ଦେଇଛି କନସିଲର୍। ଆଉ ତାକୁ ଭଲ ଭାବେ ବ୍ଲେଣ୍ଡ କରିଦେବା। ଆଉ ନୋଜ୍ରେ ବି ଆପଣମାନେ ୟୁଜ୍ କରିପାରିବେ। ତା ସହିତ ଏଠି ମୁଁ ଆଇବ୍ରୋ ତା'ର ୟୁଜ୍ କରିଛି। ମୁଁ ଆଇବ୍ରୋ ୟୁଜ୍ କରୁଛି। ଆପଣମାନେ ଚାହିଁଲେ ଆଇବ୍ରୋ ଯାହାର ଥିବ ତ କିଛି ୟୁଜ୍ କରିବା ଦରକାର ନାହିଁ, ଯଦି ନଥିବ ୟୁଜ୍ କର। ଆର ତ ଥିଲା, ବଟ୍ ମୁଁ ତାକୁ ଟିକେ ଜଷ୍ଟ ଟିକେ ସେପ୍ ଦେଉଥିଲି। ଆଇବ୍ରୋ ନ ଲଗେଇଲେ ନା ମୋତେ କାହିଁକି କିଛି ଭଲ ଲାଗେନି। ଆଗେ ଜମା ବି ଆଇବ୍ରୋ ୟୁଜ୍ କରୁନଥିଲି, ବଟ୍ ଏବେ ନା ମୋତେ ବହୁତ ଭଲ ଲାଗେ ଆଇବ୍ରୋ ୟୁଜ୍ କରିବା ପାଇଁ। ତ ତାପରେ ଏଇଠି ମୁଁ ତା'ର ଟୋଟାଲ୍ କମ୍ପାକ୍ଟ ସାହାଯ୍ୟରେ ସବୁତକ ମେକଅପ୍କୁ ସେଟ୍ କରିନେବା, ନହେଲେ ସବୁ ଝାଳରେ ସ୍ୱାହା ହେଇଯିବ। ତ ତାପରେ ଏଠି ମୁଁ ସବୁତକ ତା'ର ସେଟ୍ କରିନେଉଛି ଆଉ ବହୁତ ଭଲ ଫେସ୍ ତା'ର ଲାଗୁଥିଲା। ତା ସହିତ ଟିକେ ବ୍ଲସ୍ ୟୁଜ୍ କରୁଛି, ଜଷ୍ଟ ଟିକେ ଟିକେ ବ୍ଲସ୍ ୟୁଜ୍ କଲି, କାରଣ ଛୁଆ ସେମାନେ ମନା କଲେ, ମାନେ ସେ ବି ନିଜେ ମନା କଲା ନା କ'ଣ ନେଇ ଜମା ବି ସେଗୁଡ଼ା। ଆଉ ତା ସହିତ ଏଠି ମୁଁ ହାଇଲାଇଟର୍ ୟୁଜ୍ କରୁଛି। ତାକୁ ହାଇଲାଇଟର୍ ବହୁତ ପସନ୍ଦ, ତ ସେଥିଲାଗି ମୁଁ ହାଇଲାଇଟର୍ ଭରି ଭରିକିନା ହାଇଲାଇଟର୍ ଲଗେଇଦେଲି। ତା ସହିତ ଇନର୍ କର୍ଣ୍ଣରରେ ବି ଲଗେଇଦେଲି, ଆଇର ଇନର୍ କର୍ଣ୍ଣରରେ ଲଗେଇଥିଲି। ତା ସହିତ ଟୋଟାଲ୍ ମେକଅପ୍କୁ ସେଟ୍ କରିନେଲି। ତାପରେ ଏଠି ଆମେ ଲିପଷ୍ଟିକ୍ ୟୁଜ୍ କରିବା। ତ ଲିପଷ୍ଟିକ୍କୁ ଭଲ ଭାବେ ମୁଁ ଏଠି ୟୁଜ୍ କରୁଛି ଆଉ ତା'ର ମେରୁନ୍ ସେଡ଼୍ ୟୁଜ୍ କରୁଛି, କାରଣ ପୁରା ମ୍ୟାଚିଂ କରିକିନା ବହୁତ ବଢ଼ିଆ ଲାଗୁଥିଲା। ଆଉ ଏଠି ମୁଁ ମସ୍କାରା ୟୁଜ୍ କରିକି ମୋର ମେକଅପ୍କୁ ଟୋଟାଲ୍ କମ୍ପ୍ଲିଟ୍ କରୁଛି। ଆପଣମାନଙ୍କୁ ଏଇ ମେକଅପ୍ ଲୁକ୍ଟା କେମିତି ଲାଗିଲା, କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ। ଆଉ ଆପଣମାନେ ଯଦି ବି କୌଣସି ପ୍ରକାର କିଛି ଅସୁବିଧା ହେବ, ମେକଅପ୍ କରିପାରିବେ, ଏମିତି ମେକଅପ୍ କରିକି ଯାଇପାରିବେ, ୱେଡ଼ିଂ ଗେଷ୍ଟ ମେକଅପ୍ ଲୁକ୍। ଆଉ ଏଠି ବହୁତ ହି ଭଲ ଦେଖାଯାଉଥିଲା, ଆପଣମାନେ ଦେଖିପାରୁଥିବେ ଫଟୋ। ଆଜି ମୁଁ ଆପଣମାନଙ୍କୁ ଏଇଠି ଦେଖେଇ ଦେଇଛି ତା'ର କେତେ ସାରା ଫଟୋ ଅଛି ଆଉ କେତେ ଭଲ ଦେଖାଯାଉଛି। ଆପଣମାନେ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ। So bye bye, take care, lots of love, bye.